ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ମହେନ୍ଦ୍ର କୁମାର ବୈଶାଖୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆଜି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲେଣି। ଆଜି ଆସିଛନ୍ତି ନା କେବେଠୁ ଆସି?
ଗତକାଲିଠୁ ଆସିଲି।
ଗତକାଲିଠୁ ଆସିଛନ୍ତି କେବଳ କାଳିଆ ପାଇଁ?
ଆଜ୍ଞା, କାଳିଆଙ୍କ ଦର୍ଶନ ପାଇଁ।
କାଳିଆର ଦର୍ଶନ ମନ ଭିତରେ ଏତେ କାହିଁକି ଆପଣଙ୍କର ଆସେ ଯେ ନାଇଁ କାଳିଆକୁ ଟିକେ ଦର୍ଶନ କରିବି?
ଆଜ୍ଞା, ମୁଁ 1982ରେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କଲି। ମୁଁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରି ରିଟାୟାର୍ଡ଼ ହେଇକିରି ବର୍ତ୍ତମାନ 3 ବର୍ଷ ହେଲା। ପୋଲିସ ଡିପାର୍ଟମେଣ୍ଟ ଚାକିରି କରି କାଳିଆରେ ଯେତେବେଳେ ଯାହା ରଥଯାତ୍ରା ହେଉ, ସ୍ନାନ ପୂର୍ଣ୍ଣିମା ହେଉ, ଯେତେବେଳେ ଡ୍ୟୁଟି ପଡ଼େ, ମୁଁ ପ୍ରାୟ ମୋ ଜୀବନରେ 25-30 ଥର ଆସିଥିବି ଆଜ୍ଞା ଡ୍ୟୁଟିରେ। ମୋତେ ସବୁବେଳେ ଆମର ହେଡ଼୍ ଅଫିସରୁ ମେସେଜ୍ ଆସେ, ଆପଣଙ୍କୁ ପୁରୀ ଡ୍ୟୁଟି ପଡ଼ିଛି, ଯିବେ କି? ମୁଁ କହିଲି ପଚାରୁଛନ୍ତି କ'ଣ, ଯେତେ ଶୀଘ୍ର ପାର ସେତେ ଶୀଘ୍ର ମୋତେ ଡ୍ୟୁଟି ଦିଅନ୍ତୁ। ଆସି 1982 83ରୁ ମୁଁ ଡ୍ୟୁଟି କରୁଛି ଆଜ୍ଞା। ଚାକିରି ସରିବାକୁ 4 ମାସ ଥିଲା, ହେଲେ ବି କାଳିଆ ମୋତେ ଟାଣିକିରି ଆଣିଲା। ସ୍ନାନ ପୂର୍ଣ୍ଣିମା ଦିନ 2 ଦିନ ଡ୍ୟୁଟି କରି ମୋ ମନ ଭାରି ଖୁସି। ମୁଁ କହିଲି ମୁଁ ଚାକିରି ସରିବା ଜୀବନରେ ତ ମଧ୍ୟ ଡାକିଲା କାଳିଆ ମୋତେ। ଆମ ଏସ୍ପିଙ୍କ ଷ୍ଟେନ ଫୋନ୍ କଲେ, ବୈଶାଖୀ ବାବୁ ଆପଣଙ୍କର ପୁରୀ ଇଏ ପଡ଼ୁଛି, ଯିବେ କି? ମୁଁ ନିଶ୍ଚୟ ଆଜ୍ଞା, ଆପଣ ପଚାରନ୍ତୁନି ମୋତେ, ଯଥାଶୀଘ୍ର ମୋତେ ମେସେଜ୍ ଗୋଟେ ପଠାଇ ଦିଅନ୍ତୁ, ମୁଁ ଯିବି ହେରି।
82 83 ମସିହାରୁ ଶ୍ରୀକ୍ଷେତ୍ର ପ୍ରତି ଏବଂ କାଳିଆ ପ୍ରତି ଦୁର୍ବଳତା ରହିଛି। ସରକାରୀ ଚାକିରିରେ ଥାଇ ମଧ୍ୟ କାଳିଆର ନିଶା ଆପଣଙ୍କୁ ନିଶ୍ଚିତ, କାଳିଆର ଦୁର୍ବଳତା ଆପଣଙ୍କୁ ଆଣିଦେଇଛି ଏ କ୍ଷେତ୍ରକୁ। ଏ କାଳିଆ ପ୍ରତି ଏତେ ଭାବ କାହିଁକି ଆସେ?
ଆଜ୍ଞା, ଯାହାର କେହି ନାହିଁ ଦୁନିଆରେ, କାଳିଆ ହିଁ ଭରସା। କାଳିଆ ବିନା ମୁଁ ବଞ୍ଚିବାଟା ବହୁତ କଷ୍ଟ।
ଏଭଳି ଭାବ କାହିଁକି ଆସେ?
ଆଜ୍ଞା, ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ଭଲ ମନ୍ଦରେ କାଳିଆ ହିଁ ସାହାଯ୍ୟ କରନ୍ତି, ଆଉ ଦ୍ୱିତୀୟ ଲୋକ କେହି ନାହିଁ।
ଅନୁଭବ କରିଛନ୍ତି ଆପଣ କେବେ?
ବହୁତ ଅନୁଭବ କରିଛି ଆଜ୍ଞା। ମୁଁ 1991ରେ ଆସିଥାଏ ଡ୍ୟୁଟିରେ। ସେତେବେଳେ ତ ରଥ ଉପରକୁ ନିଷେଧ ହେଲାଣି, କିନ୍ତୁ ଏତେ ଷ୍ଟ୍ରିକ୍ଟଲି ହେଇନଥିଲା। ମୁଁ କେମିତି ଟିକେ ଯାଇ କାଳିଆକୁ ରଥ ଉପରେ ଦର୍ଶନ କରିବି। ମୁଁ 1989 ମସିହାରେ ମୁଁ ଯେଉଁଠି ଥାଏ ସେଠି ଆମର ଓଏମ୍ପି ଫୋର୍ସ ଥାନ୍ତି, ସେଥିରେ ଗୋଟେ ହାବିଲଦାର ଚିହ୍ନା ପରିଚୟ ହେଇଥିଲେ, ସିଏ ସେଇ ରଥ ପାଖରେ ଡ୍ୟୁଟି ପଡ଼ିଥିଲେ। ନା ଆପଣ କୁଆଡ଼େ ଆସିଲେ ଆଜ୍ଞା? ମୁଁ କହିଲି ତୁମେ ଡ୍ୟୁଟିରେ ଆସିଛ, ମୁଁ କହିଲି ଡ୍ୟୁଟିରେ ଆସିଛି, କାଳିଆଙ୍କୁ କେମିତି ଟିକେ ଦର୍ଶନ କରିବା। ନା ଏଇ କଥା କହୁଛନ୍ତି, ଠିକ୍ ଅଛି କହିକିରି ପଣ୍ଡା ପଣ୍ଡି କହିକିରି ମୋତେ ଉପରକୁ ଗଲି ରଥ ଉପରକୁ। ଭଗବାନଙ୍କର କି ଦୟା, ଆଳତି ହେଉଥାଏ ସେତେବେଳେ, ମୁଁ ଛିଡ଼ା ହେଇକିରି ଆଳତି ଦେଖୁଥାଏ। ଦେଖିଲା ପରେ ଜଣେ ପଣ୍ଡା ବାବୁ ଆସିଲେ, ହେଲା ଚାହିଁଛୁ କ'ଣ ହେଲା କହିଲୁ, ମୋତେ ପଛ ଆଡ଼ୁ ଗୋଟେ ଠେଲାଟି ଠେଲିଲେ ଯେ ଜଗନ୍ନାଥଙ୍କ ଉପରୁ କୁଣ୍ଢେଇକି ଧରିକି ରହିଲି। ବୁଝିଲେ, ସେଇ ଅନୁଭବ ଜୀବନରେ ଆଉ ଆସିନି। ସେଇଥିପାଇଁ କାଳିଆ ହିଁ ମୁଖ୍ୟ।
କାଳିଆ ସହିତ ଭାବ ବିନିମୟ ଖୁବ୍ ନିକଟରୁ ଆପଣ କରିଛନ୍ତି ଏବଂ କାଳିଆକୁ ଅନୁଭବ ମଧ୍ୟ କରିଛନ୍ତି ରଥ ଉପରେ। ଯେତେବେଳେ ଆଲିଙ୍ଗନ କଲେ କାଳିଆକୁ, ସେ ମୁହୂର୍ତ୍ତଟି କେମିତି ଥିଲା?
ଆଜ୍ଞା, ସେ ମୁହୂର୍ତ୍ତ ଅତି ଆନନ୍ଦ, ଅଶ୍ରୁମୟ ମୁହୂର୍ତ୍ତ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିଲି, ମୋତେ ଖାଲି ନରମ ଲାଗୁଥାଏ। ମୁଁ ଭୟ କଲି, କ'ଣ ଏତେ ନରମ କ'ଣ ଲାଗୁଛି। ତାପରେ ଉଠିଲି ଆଜ୍ଞା, ଆସିକି ସାଷ୍ଟାଙ୍ଗ ଦଣ୍ଡବତ ହେଲି। ମୁଁ କହିଲି କାଳିଆ, ଯାହା ଚାହୁଁଥିଲି ତାହା ତୁ କରେଇଦେଲୁ, ତୋ ବିନା ଅନ୍ୟଗତି ନାହିଁ, ମୁଁ ତୋର ଦର୍ଶନ ପୁରା ପାଇଗଲି।
ଆପଣ ମାନସ ପଟରେ ରଥକୁ ଯିବା ପୂର୍ବରୁ ଚିନ୍ତା କରିଥିଲେ କାଳିଆକୁ ଟିକେ କୁଣ୍ଢେଇକି ଧରିବେ?
ନିଶ୍ଚୟ ନାଇଁ, କୁଣ୍ଢେଇକି ଧରିବାର ଚିନ୍ତା କରିନଥିଲି, ଦର୍ଶନ କରିବାର ଚିନ୍ତା କରିଥିଲି, କିନ୍ତୁ କାଳିଆ କୁଣ୍ଢେଇ ଦେଲା।
ଏ କାଳିଆ ସବୁ କରେଇଲେ ବୋଲି ଏ ଅନୁଭବ ଆପଣଙ୍କର ହେଲା?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। କାଳିଆ ନଥିଲେ କିଛି ହେବନି ଆଜ୍ଞା।
କଥାରେ ଅଛି, ଯଦି ଭକ୍ତ ପାଦେ ଆସେ କାଳିଆ ତେବେ 10 ପାଦେ ଯାଆନ୍ତି ଭକ୍ତ ନିକଟକୁ। ଏହା ପ୍ରମାଣିତ କରିଛନ୍ତି ଆପଣଙ୍କ କ୍ଷେତ୍ରରେ?
ହଁ, ପ୍ରମାଣିତ ହେଇଛି ଆଜ୍ଞା ବହୁତ। ଆମର ତ ପାଦେ ପାଦେ କଣ୍ଟା ଆଜ୍ଞା, ଚାକିରି ଜୀବନରେ ପାଦେ ପାଦେ କଣ୍ଟା। 100 ଭଲ କାମ କରିଥିବ, ଗୋଟେ ଖରାପ କାମ ହେଇଗଲେ ସେ ଖରାପ ହେଇଗଲା। କିନ୍ତୁ କାଳିଆ ପାଖରେ 100 କର, 1000 ଖରାପ କାମ କର, ତ ସେ ଆସିଲେ ସେ ଏଲାଉ କରିବେ। କାଳିଆଙ୍କର ଇଏ ଭକ୍ତ ଆସନ୍ତୁ, ଦର୍ଶନ କରିକି ଯିବେ।
କାଳିଆଙ୍କର ସମସ୍ତଙ୍କ ପ୍ରତି କୃପା ରହିଛି ବୋଲି ଏହା ଅନୁଭବ କରୁଛନ୍ତି ଆପଣ?
ହଁ ଆଜ୍ଞା, ନ ହେଇଥିଲେ 1982ରୁ ଆମେ ଦେଖି ଦେଖି ଆସୁଛୁ ଲୋକମୟ କ'ଣ ଥିଲେ, ବର୍ତ୍ତମାନ ଲୋକମୟ କ'ଣ ଆଜ୍ଞା? ସାରା ପୃଥିବୀର ଲୋକ ବର୍ତ୍ତମାନ କାଳିଆ ପ୍ରତି ଶ୍ରଦ୍ଧା ଭାବ। ପୃଥିବୀରୁ ଲୋକ କେତେ ଲୋକ ନ ଆସିଥିବେ ଆଜି ଦେଖନ୍ତୁ, ଆଜି ସାରା ପୃଥିବୀରେ କାଳିଆର ଚହଳ, କାଳିଆ ବିନା ଅନ୍ୟଗତି ନାହିଁ। ଆଉ ସେ ଆପଣ ପାକିସ୍ତାନ ଯାଆନ୍ତୁ, ପାକିସ୍ତାନରେ ହରେକୃଷ୍ଣ ହରେରାମ, ଜର୍ମାନୀ ଯାଆନ୍ତୁ ହରେକୃଷ୍ଣ ହରେରାମ, ଆମେରିକାରେ ହରେକୃଷ୍ଣ ହରେରାମ, ସବୁଠି ତ ଜଗନ୍ନାଥ। ଇଏ କିନ୍ତୁ ଏଇଠି ବସିକି ନାଟ ଚଲେଇଛନ୍ତି। ଆଉ
ସବୁଠି ନାଟର ବ୍ୟବସ୍ଥା କରି ନିଜେ ଏଠି ନାଟ କରୁଛନ୍ତି କାଳିଆ ନଟବର ନଟ ନାଗର।
ଆଜ୍ଞା, ସିଏ ସବୁ ନାଟୁଆ ନାଗର, ସିଏ ତାର ଯେତେବେଳେ ଯେଉଁଠି ଇଚ୍ଛା ସେଇଠି ସିଏ ପହଞ୍ଚିବ ଆଜ୍ଞା। ଆଉ
ଯାହା ହଉ, ଜଗନ୍ନାଥଙ୍କୁ ଆପଣ କେଉଁ ସ୍ୱରୂପରେ ଭାବନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ମୋ ବାପ ବୋଲି ଭାବେ ଆଜ୍ଞା। ମୋ ବାପଠୁ ବହୁତ ଇଏ କରେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥ। ମୁଁ ମଧ୍ୟ ପ୍ରତି ମାସରେ ପ୍ରାୟ ଆସେ। ରାତିରେ ଶୋଇଥିବି, କାଳିଆ ଦେଖାଗଲା ମାନେ ରାତି ଉଠିକିରି ମୋ ସ୍ତ୍ରୀକି କହିବି ମୁଁ ଭୋର ଭୋର ଚାଲିଲି ନା ଯା, ଆସିବି, 2 ଦିନ ରହିବି, 2 ଦିନ ରହି ଦର୍ଶନ କରିବି, ଅବଢ଼ା ଖାଇବି, ତାପରେ ମନ ତଥାପି ଯିବାକୁ ଇଚ୍ଛା ନାହିଁ।
କ୍ଷେତ୍ର ପ୍ରତି ଗୋଟେ ଦୁର୍ବଳତା ରହିଛି, କାଳିଆ ପ୍ରତି ଗୋଟେ ଭଲ ପାଇବା ଆପଣଙ୍କର ରହିଛି, ଯଦ୍ୱାରା ବାନ୍ଧି ହେଇଛନ୍ତି କାଳିଆର ଭାବରେ ଆପଣ।
ଆଜ୍ଞା, କାଳିଆର ଭାବରେ କିଏ ବାନ୍ଧି ହେଇନି ଆଜ୍ଞା? ପ୍ରତ୍ୟେକ ମଣିଷ, ଜୀବ ଜନ୍ତୁ ସମସ୍ତଙ୍କର କାଳିଆ ଡୋରିରେ ବନ୍ଧା। ଆମେ ଦେଖିପାରୁନେ, ସିଏ ଜଗନ୍ନାଥଙ୍କର ଇଏ ଆଉ ମହିମା ଉପରେ ଯାହା ଚାଲିବା କଥା। ଆଉ
ବହୁତ ଖୁସି ଲାଗିଲା ଆପଣଙ୍କର କଥା ଶୁଣି। ଆଜି ଅନୁପ୍ରାଣିତ ହୋଇଥିବେ ଅନ୍ୟ ଭକ୍ତବନ୍ଧୁମାନେ ଯେ ମହାପ୍ରଭୁଙ୍କ ପ୍ରତି ଯଦି ଦୁର୍ବଳତା ଥାଏ, ମହାପ୍ରଭୁଙ୍କ ପ୍ରତି ଯଦି ଦର୍ଶନର ଆଶା ଥାଏ, ମହାପ୍ରଭୁ ତାକୁ ଆଲିଙ୍ଗନ କରିଦିଅନ୍ତି। ଏହା ଆପଣଙ୍କ କ୍ଷେତ୍ରରେ ଆପଣ ନିଜେ ଅନୁଭବ କରିବା ସହିତ ଆଜି ଅନ୍ୟ ଭକ୍ତମାନେ ମଧ୍ୟ ଜାଣିବାକୁ ପାଇଲେ ଯେ କାଳିଆ ପ୍ରତି ଯିଏ ପାଦେ ଆସେ, କାଳିଆ 10 ପାଦେ ନିଶ୍ଚିତ ଭକ୍ତଙ୍କ ପ୍ରତି ଯାଇଥାଏ। ଏହା ପ୍ରମାଣିତ କରିଛି ଏ କ୍ଷେତ୍ର। ଆପଣଙ୍କର ଜୀବନ ଅତିବାହିତ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।